ନମସ୍କାର ଦର୍ଶକ ବନ୍ଧୁ, କେଏନ୍ ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଡିଫରେଣ୍ଟ ଦେଖିବା ଭିଡ଼ିଓର, ମାନେ ଦେଶୀ ଚିକ୍ସ ଘରେ ଯେଉଁ ପ୍ରଡକ୍ସନ୍ କରିବେ ଏବଂ ବାହାରୁ ଯେଉଁ କିଣି ଆଣିଥିବେ ତା ଭିତରେ ଡିଫରେଣ୍ଟ କ'ଣ। ପ୍ଲିଜ୍ ଦୟାକରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଗୋଟେ ମିନିଟ୍ ଭିଡ଼ିଓରେ ଆପଣ କ'ଣ ଜାଣିପାରିବେ? ସ୍କିପ୍ କରିକି ଦେଖିପାରିବେ। ତେଣୁ ସ୍କିପ୍ କରିକି ଦେଖିଲେ କିଛି ତ ଆପଣ ଜାଣିପାରିବେ ନାହିଁ। ତେଣୁ ବହୁତ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ହୁଏତ ଆପଣଙ୍କର କିଛି ନଲେଜ ବଢ଼ିପାରେ। ଆପଣ ଯଦି ଭାବୁଛନ୍ତି ଆପଣଙ୍କର ନଲେଜ ଅଧିକା ଅଛି, ତାହେଲେ କମେଣ୍ଟ ବକ୍ସରେ ବି ମଧ୍ୟ ଦେଇପାରିବେ, ଏମିତି କରନ୍ତୁ, ସେମିତି କରନ୍ତୁ। ଆପଣଙ୍କର ନିହାତି କମେଣ୍ଟ ପଢ଼ି ମୁଁ କମ୍ ସେ କମ୍ ସେଥିରୁ କିଛି ଏକ୍ସପେରିଏନ୍ସ ପାଇପାରିବି।
ଘର ଚିକ୍ରେ ଟଙ୍କେ ବି ଖର୍ଚ୍ଚ କରିବା ପାଇଁ ହୁଏ ନାହିଁ। ଆପଣ ଯଦି ଫାର୍ମରୁ ଆଣିବେ, ସେଇଠି ପଇସା ଦେଇକି ଆଣିବେ, ତେଣୁ ବିନା ପଇସାରେ ତ କେହି ଦେବେନି। ଆପଣ ଧରାଯାଉ 200 ପିସ୍ ଆଣିଲେ, 50 ଟଙ୍କା କରି ରେଟ୍ ତ ନିହାତି ମାର୍କେଟ ରେଟ୍ ଥିବ। ଆପଣ କିଣିବେ ତାହେଲେ 200 ପିସ୍କୁ 10,000 ଟଙ୍କାରେ। ତ ଘରେ ଯଦି ଆପଣ ପରିଶ୍ରମ କରିକି ବନେଇବେ, ତାହେଲେ ଏସବୁ ହେବ। ତ ଆପଣଙ୍କୁ ଧାଡ଼ି ବଢ଼ାଇବା ପାଇଁ ହେବ ନିହାତି 20, 20, 30 ପିସ୍ ଧାଡ଼ି ଯଦି କରିବେ, ତାହେଲେ ଆପଣ ସେଇ ରେଟ୍ରେ ନିହାତି 10ଟା କରି ଚାହିଁଲେ ବି, ମାନେ 30ଟା ଧାଡ଼ି ଯଦି ଦେଇଥିବେ, 300, 300ରୁ 100 ମରିଲେ ବି ବାକି 200 ବଞ୍ଚି ରହିଲେ। ତ ପଇସା ଆପଣଙ୍କର ଖର୍ଚ୍ଚ କରିବା ପାଇଁ ହେବନି। ତ ଯେତେବେଳେ ଲାଭ ବି ହେବ, ସେଇ 50 ଟଙ୍କାଟା ଆପଣଙ୍କର ଏକ୍ସଟ୍ରା ଲାଭ ହେବ। ମାନେ 200 ପିସ୍ରେ 50 ଟଙ୍କା କରି 10,000 ଟଙ୍କା ଏକ୍ସଟ୍ରା ଲାଭ ପାଇବେ। କିନ୍ତୁ ଚିକ୍ସ କିଣିଲେ ସେଇଟା 10,000 ଟଙ୍କା ମାଇନସ୍ ହେବ।
1, 2, 3, 4, 5, 5ଟା ଧାଡ଼ି ବର୍ତ୍ତମାନ ସୁଦ୍ଧା ଯୋଗା ହେଇଛି। ଦେଖନ୍ତୁ ଭଲ ଭାବରେ, ଏସବୁ କୁକୁଡ଼ା ମୁଁ ମାନେ କୌଣସି ଫାର୍ମରୁ କିଣିକି ଆଣିନାହିଁ କି କାହା ସହିତ କଣ୍ଟାକ୍ଟ କରିକି ବି ମଧ୍ୟ ଆଣିନାହିଁ। ତ ଯାହା ହେଇଛି ସବୁ ମୋର ଧାଡ଼ି ଫୁଟେଇଛି, ଧାଡ଼ି ଫୁଟେଇକି ହିଁ ଏତିକି ସବୁ ବଢ଼େଇ ପାରିଛି। ତ ଆପଣ ଯଦି ଚିକ୍ସ ଆଣିବେ, ମୁଁ ବି ପ୍ରଥମ ଆଣିଥିଲି ଯେତେବେଳେ ଫାର୍ମ ବନେଇଲି, ତ ଅସିଲର ମାଂସ ବ୍ରିଡ଼ଟା ଆଣିଥିଲି, ଯାହାକି ମୋର ମନେ ପଡ଼ୁଛି ମୋଠୁ ସେତେବେଳେ 70 ଟଙ୍କା କରିକି ପିସ୍ ନେଇଥିଲେ। 50 ପିସ୍ ଆଣିଥିଲି, ସେଇଠୁ ମରି ମୁରା ଯାଇଥିଲେ, ଆଉ ବଞ୍ଚିଥିଲେ 40 ପିସ୍ ପାଖାପାଖି। ତ ଚିକ୍ସ ଆଣିଲେ ପ୍ରୋବ୍ଲେମ୍ କ'ଣ ହୁଏ? ଆପଣ ଯେଉଁ ଆଣିବେ ଚିକ୍ସ, ଏଟ୍ ଏ ଟାଇମ୍ରେ ସମାନ ମାନେ ସବୁ ଚିକ୍ସ ଆଣିବେ, ତ ଆପଣଙ୍କର ଖାଇବା ପାଇଁ ମାନେ ଖର୍ଚ୍ଚ, ଖାଇବାର ମାନେ କୁକୁଡ଼ାମାନଙ୍କର ଖାଇବା ଖର୍ଚ୍ଚ ଦରକାର ହେବ। ତ ସେଥିପାଇଁ ଆପଣଙ୍କର ଷ୍ଟକ୍ ଆଗରୁ ରଖିଥିବା କଥା। ଏକ ଦୁଇରେ ଯେଉଁମାନେ ବି କୁକୁଡ଼ା ଦେଖିବେ, କହିବେ ଏଇଟା ଫାର୍ମ କୁକୁଡ଼ା, ଭଲ ନାହିଁ, ଟେଷ୍ଟ ଲାଗିବନି, ଇଏ ନାହିଁ, ମାନେ ଆପଣ ବିକ୍ରି କରିବାରେ ସମସ୍ୟା ହେବ, ଆପଣ ବିକ୍ରି ବି କରିପାରିବେନି। ତେଣୁ ଯେଉଁ କୁକୁଡ଼ା ଘରେ ଅଛି ସେଇଟା ଦେଖନ୍ତୁ, ଏଇଟା ଆରାମସେ ମାନେ ଆଜି ପର୍ଯ୍ୟନ୍ତ କେହି କିଛି କ୍ୱେଶ୍ଚନ୍ ବି କରୁନାହାନ୍ତି ଯେ ସବୁ କ'ଣ ଦେଖୁଛନ୍ତି, ଗୋଟେ ସାଇଜ୍ର କୁକୁଡ଼ା ଅଛି କି ନାହିଁ, ସବୁ ଭେରାଇଟି ସାଇଜ୍ ଅଛି। କିଏ 500 ଗ୍ରାମ ହେବ, କିଏ 2 କିଲୋ ବି ହେବ, କିଏ 300, 400, କିଲୋ, ଏମିତି ସବୁ କିଛି ଦେଖନ୍ତୁ, ସବୁ ଅଲଗା ଅଲଗା। ଯେଉଁମାନେ ବି ଫାର୍ମ ବନେଇବେ କି ଫ୍ୟୁଚରରେ ବନେଇବା ପାଇଁ ଚାହୁଁଛନ୍ତି, ଆଗେ ପ୍ରଥମେ ନିଜର ପେସେନ୍ସ ଦରକାର। ଏଠି ମାନେ ବିଜନେସ୍କୁ ଆଇବେ ମାନେ ବହୁତ ଧୈର୍ଯ୍ୟ ଦରକାର, ନହେଲେ ଆପଣ କରିପାରିବେନି କେବେ ବି। ଆପଣ ଯଦି କହିବେ ଆଜି ଆଣିବି 200 ପିସ୍, କାଲି ବିକ୍ରି କରିଦେବି, କାଲି ପଇସା ପାଇବି, ସେମିତି ତ ହେବନି ଆଉ। ତେଣୁ ବ୍ରଏଲର୍ ହେଇଛି, ଆପଣ 45 ଦିନରେ ପଇସା ପାଇଯିବେ, କିନ୍ତୁ ଦେଶୀ ହେଇଯିବ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ତେଣୁ ଆପଣଙ୍କର ଧୈର୍ଯ୍ୟ ହିଁ ମାନେ ଭଲ ଇନକମ୍ର ଫ୍ୟୁଚରରେ ସକ୍ସେସ୍ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଯଦି ଏ ବିଜନେସ୍ରେ ଧୈର୍ଯ୍ୟ ନାହିଁ, ଆପଣ କରିପାରିବେନି ଏ ବିଜନେସ୍। ଆଉ କୁକୁଡ଼ାମାନଙ୍କୁ ପ୍ରଥମେ ଭଲ ପାଇବା ଦରକାର, ନହେଲେ ଆପଣ କରିପାରିବେନି। ଯେଉଁ ଜିନିଷ, ଯେଉଁ ବିଜନେସ୍ ବି ଆପଣ କରୁଛନ୍ତି, ପ୍ରଥମେ ଆପଣଙ୍କର ସେଇ ଉପରେ ଭଲ ମାନେ ଦିମାଗ ରହିବା ଦରକାର। ଦିମାଗ ତ ଆପଣଙ୍କର ମାନେ କଲେ ଆସ୍ତେ ଆସ୍ତେ ସେଇ ଯାହା ହେଇଯିବ, କିନ୍ତୁ ଆପଣଙ୍କର ସେଇ ଉପରେ ଯଦି କିଛି ମାନେ ଇଣ୍ଟରେଷ୍ଟ ନଥିବ, ତାହେଲେ ଫାର୍ମ ଆପଣ କରିପାରିବେନି। ଏମିତି ଖାଲି ଦେଖୁଥିବେ, ଲୋକମାନଙ୍କର ଭିଡ଼ିଓ ଦେଖୁଥିବେ, ଏମିତି ଖାଲି ଶୁଣୁଥିବେ, ଆଜି କରିବି, କାଲି କରିବି, କିନ୍ତୁ କରିପାରିବେନି। କିନ୍ତୁ ଏଥିରେ ହେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣଙ୍କର କ'ଣ 10,000 ଟଙ୍କା ଖର୍ଚ୍ଚ ହେବ କି? ଆପଣ ଚାରି ପାଞ୍ଚଟା କାଟୁଳି ବି କିଣିପାରିବେ, ଷଣ୍ଢା ଗଞ୍ଜା ଗୋଟେ କିଣିପାରିବେ, ମେଲ୍ ବାର୍ଡ଼, ସେତିକିରେ ବି ଆପଣଙ୍କର ବିଜନେସ୍ କରିପାରିବେ। କିନ୍ତୁ ଆପଣ ଚିକ୍ସ ଆଣିଲେ ମାନେ ନିହାତି 200 ପିସ୍, ମାନେ ସେଥିପାଇଁ ଘର ବି ବଡ଼ ଦରକାର ହେବ। ତାପରେ ପୁଣି ସେଥିରେ ଆପଣଙ୍କୁ ପଇସା ବି ଇନଭେଷ୍ଟ କରିବା ପାଇଁ ହେବ ବେଶୀ।
ଆଶା କରୁଛି ଆଜିକାର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ।